ଆଜି ଆମ ଭଦ୍ରକ ସହରରେ ଅପରତିମିନ୍ଦା ଛକଠାରେ ଏବଂ ବାଇପାସ୍ ଛକଠାରେ ଲାୟନ୍ସ କ୍ଲବ ପକ୍ଷରୁ ଯେ ଦୁଇଟି ଟ୍ରାଫିକ୍ ଟାୱାରର ଶୁଭ ଉଦ୍ଘାଟନ କରାଗଲା। ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଆମ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, SP ମହୋଦୟ, ବ୍ଲକ ଅଧ୍ୟକ୍ଷା, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯେ ଲାୟନ୍ସ କ୍ଲବର ସଭାପତି ଆମର ଯେ ଅଶୋକ ମହାନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସମସ୍ତଙ୍କ ସହଯୋଗରେ ଦୁଇଟି ଟ୍ରାଫିକ୍ ଟାୱାର ଉଦ୍ଘାଟନ କରାଗଲା, ଯାହାଫଳରେ କି ଆମ ଦୁର୍ଘଟଣା ଏ ଭଦ୍ରକ ସହରରେ ଆଉ ବିଶେଷ କରି ହେବ ନାହିଁ। ଏ ଯେଉଁ ଟ୍ରାଫିକ୍ ଟାୱାର ଏହା ସବୁଦିନ ପାଇଁ କାମ କରିବ ଯେ ଆମର ଭଦ୍ରକର ଜନସାଧାରଣ ସମସ୍ତେ ଟ୍ରାଫିକ୍ ନିୟମ ମାନିବା ଏବଂ ସଚେତନ ରହିବା, ଟ୍ରାଫିକ୍ ନିୟମ ମାନି ଆମେ ଯାତାୟାତ କରିପାରିବା ଏବଂ ଆମର ଯେଉଁ ଜନଗହଳି ହେଉଥିଲା ତାକୁ ଟ୍ରାଫିକ୍ ପୋଲିସ ମାନେ ନିୟନ୍ତ୍ରଣ କରିବେ। ଭଦ୍ରକ ସହରରେ ଆଉ ଟ୍ରାଫିକ୍ ସମସ୍ୟା ରହିବ ନାହିଁ ଏବଂ ସମସ୍ତେ ଯେ ଆନନ୍ଦରେ ଅତି ସହଜ ଭାବରେ ଯାତାୟାତ କରିପାରିବେ।
ଲାୟନ୍ସ କ୍ଲବ ସହଯୋଗ ଯୋଗୁଁ ଆଜି ଦୁଇଟା ଜାଗାରେ ଟ୍ରାଫିକ ପୋଷ୍ଟ କରାଯାଇଛି। ଭଦ୍ରକରେ ଆମର ଟ୍ରାଫିକକୁ ସୁବ୍ୟବସ୍ଥିତ କରିବା ପାଇଁ ନିଶ୍ଚିତ ରୂପେ ଏଇଟା ସହଯୋଗ କରିବ। ଆମର ସମସ୍ତ ଭଦ୍ରକବାସୀଙ୍କୁ ମୁଁ ବିନତି କରିବି କି ଆପଣ ଏ ଟ୍ରାଫିକ ନିୟମକୁ ଫଲୋ କରନ୍ତୁ। ଯେହେତୁ ନମ୍ବର ଅଫ୍ ଭେହିକଲ୍ସ ମଧ୍ୟ ଆମର ଜିଲ୍ଲା ହେଡ଼କ୍ୱାର୍ଟର ଆପଣ ଦେଖିଛନ୍ତି ବହୁତ ଅଧିକ ହେଇଯାଇଛି। ଆମେ ସମସ୍ତେ ଏ ଟ୍ରାଫିକ ନିୟମକୁ ମାନିବା। ଆଗାମୀ ଦିନରେ ବିଭିନ୍ନ ଜାଗାରେ ଏହାକୁ और ବି ବଢ଼ାଯିବ। ପୁଣି ଥରେ ଲାୟନ୍ସ କ୍ଲବକୁ ମୁଁ ଧନ୍ୟବାଦ ଦେବି और ଆପଣ ସମସ୍ତ ଭଦ୍ରକବାସୀଙ୍କୁ ମୁଁ ଦିୱାଲିରେ ବହୁତ ବହୁତ ଶୁଭକାମନା ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ଦେଉଛି।